ଆଜିର ଦୁନିଆରେ ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ମୃତ୍ୟୁ ଏବେ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। ମୃତ୍ୟୁକୁ ନେଇ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିଛି। ଯିଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛି, ତାକୁ ଦିନେ ନା ଦିନେ ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ, କାରଣ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ପ୍ରକୃତରେ ମୃତ୍ୟୁ କ'ଣ? ଆପଣଙ୍କୁ ଲାଗୁଛି କି ମୃତ୍ୟୁ ପରେ ଜୀବନ ଶେଷ ହୋଇଯାଇଥାଏ? ଯଦି ଏପରି ଭାବୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲ ଭାବୁଛନ୍ତି। କେବଳ ଆକଳନ ନୁହେଁ, ବିଜ୍ଞାନ ଅନୁଯାୟୀ ମୃତ୍ୟୁ ପରେ ମଧ୍ୟ ଜୀବନ ଅନ୍ୟ ଏକ ଦୁନିଆରେ ରହିଥାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ କ'ଣ ହୋଇଥାଏ? କ'ଣ ଶରୀର ନଷ୍ଟ ହୋଇଗଲା ପରେ ମଧ୍ୟ କୌଣସି ମଣିଷ ଜୀବିତ ରହିଥାଏ? ଯେହେତୁ ମୃତ୍ୟୁ ପରେ ଜଣେ ବ୍ୟକ୍ତି ଏ ପୃଥିବୀକୁ ଆଉ ଫେରିପାରେ ନାହିଁ, ଲୋକଙ୍କ ମଧ୍ୟକୁ ଆସିପାରେ ନାହିଁ ଏବଂ ନିଜ ଆତ୍ମୀୟ ସ୍ୱଜନଙ୍କୁ ମଧ୍ୟ ମୃତ୍ୟୁ ପରେ କ'ଣ ହୁଏ ସେ କଥା କହିପାରେ ନାହିଁ, ତେଣୁ ମୃତ୍ୟୁକୁ ନେଇ ରହସ୍ୟ ରହିବା ସ୍ୱାଭାବିକ। ମୃତ୍ୟୁ ମଧ୍ୟ ଜନ୍ମ ପରି ଏକ ପ୍ରାକୃତିକ ପ୍ରକ୍ରିୟା। କିନ୍ତୁ ଜନ୍ମ ସମୟରେ ଖୁସି ମନାଯାଉଥିବା ବେଳେ ମୃତ୍ୟୁ ସମୟରେ ଶୋକ କରାଯାଇଥାଏ। ଅଲଗା ଅଲଗା ଧର୍ମରେ ମୃତ୍ୟୁ ପରକୁ ନେଇ ଭିନ୍ନ ଭିନ୍ନ ଧାରଣା ରହିଛି, କିନ୍ତୁ ବିଜ୍ଞାନ କୌଣସି ଧର୍ମକୁ ବିଶ୍ୱାସ କରେ ନାହିଁ। ବିଜ୍ଞାନ ଏହା ପ୍ରମାଣ କରି ଦେଖାଇଛି ଯେ ମୃତ୍ୟୁ ପରେ ମଧ୍ୟ ମଣିଷର ଚେତନା ଜାଗ୍ରତ ରହିଥାଏ। ବ୍ରିଟେନର ସାଉଥମ୍ପଟନ୍ ସାଇନ୍ସ ୟୁନିଭର୍ସିଟି 4 ବର୍ଷ ପର୍ଯ୍ୟନ୍ତ ପ୍ରାୟ 15ଟି ହସ୍ପିଟାଲର ପାଖାପାଖି 2000 ହୃଦରୋଗରେ ପୀଡ଼ିତ ରୋଗୀଙ୍କ ଉପରେ ଏହି ଗବେଷଣା କରିଥିଲା। ଗବେଷଣାରୁ ଜଣାପଡ଼ିଥିଲା ଯେ ପ୍ରାୟ 40% ଲୋକ ଯେଉଁମାନଙ୍କୁ ଚିକିତ୍ସା ଅନୁଯାୟୀ ମୃତ ଘୋଷଣା କରାଯାଇଥିଲା, ମୃତ୍ୟୁ ପରେ ମଧ୍ୟ ସେମାନେ ଜାଗ୍ରତ ଅବସ୍ଥାରେ ରହିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, କିଛି ଲୋକଙ୍କୁ ମୃତ ଘୋଷିତ କରି ଦିଆଯିବା ପରେ ମଧ୍ୟ ଚେଷ୍ଟା କରାଯାଇ ତାଙ୍କ ଜୀବନ ଫେରାଇ ଅଣାଯାଇ ପାରିଥିଲା। ଏହିଭଳି ଲୋକମାନଙ୍କୁ ପଚରାଯିବା ପରେ ଜଣାପଡ଼ିଥିଲା ଯେ ମୃତ୍ୟୁ ପରେ ମଧ୍ୟ ସେମାନଙ୍କୁ ସମୟ ସହିତ ପ୍ରତିଟି ଘଟଣା ଜଣାଥିଲା। ଏପରିକି ସେମାନେ ଡାକ୍ତରମାନଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତାଠୁ ଆରମ୍ଭ କରି ମେସିନ୍ର ଶବ୍ଦ ପର୍ଯ୍ୟନ୍ତ ଶୁଣିପାରୁଥିଲେ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ମୃତ୍ୟୁ ପରେ ମଧ୍ୟ ମଣିଷର ମସ୍ତିଷ୍କ ସକ୍ରିୟ ରହିଥାଏ ଏବଂ ଏହା କେବଳ କିଛି ସମୟ ପାଇଁ ନୁହେଁ, ସର୍ବଦା ଜୀବିତ ରହିଥାଏ। ବିଶ୍ୱର ତୃତୀୟ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ରୋବର୍ଟ ଲାଞ୍ଜା ତାଙ୍କର ପୁସ୍ତକ ବାୟୋସେଣ୍ଟ୍ରିଜିମ୍ରେ ଜୀବନ ଓ ଚେତନା ବିଷୟରେ ଉଲ୍ଲେଖ କରିଛନ୍ତି। ଡକ୍ଟର ଲାଞ୍ଜାଙ୍କ ଅନୁଯାୟୀ, ମୃତ୍ୟୁ ପରେ ମଣିଷର କେବଳ ରୂପରେ ହିଁ ପରିବର୍ତ୍ତନ ହୋଇଥାଏ, ମାତ୍ର ମଣିଷ ଅନ୍ୟ ଲୋକରେ ଜୀବିତ ରହିଥାଏ। କୋଟି କୋଟି ଲୋକଙ୍କର ଚେତନାରୁ ଏହା ପ୍ରମାଣ ମଧ୍ୟ କରାଯାଇଛି। ଲୋକମାନଙ୍କ କହିବା ଅନୁଯାୟୀ, ଶରୀର ଶେଷ ହେବା ସହିତ ମଣିଷର ଚିନ୍ତା ଓ ଚେତନା ମଧ୍ୟ ସମାପ୍ତ ହୋଇଥାଏ। କିନ୍ତୁ ଡକ୍ଟର ଲାଞ୍ଜାଙ୍କ ମତରେ ମଣିଷର ଚିନ୍ତା ଓ ଚେତନା ସର୍ବଦା ଜୀବିତ ରହିଥାଏ। ଗୋଟିଏ ଦୁନିଆରେ ମଣିଷର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଏକ ଦୁନିଆରେ ସେ ଜୀବିତ ରହିଥାଏ। କୁହାଯାଏ, ଯେପରି ଲୋକଙ୍କ ସଂଖ୍ୟା ଅଗଣିତ, ସେହିପରି ଅଗଣିତ ୟୁନିଭର୍ସ ବା ବ୍ରହ୍ମାଣ୍ଡ ମଧ୍ୟ ରହିଛି। 1995 ମସିହାରେ ବୈଜ୍ଞାନିକ ଏଚ୍ ଜି ୱେଲ୍ ନିଜର କାହାଣୀ ଦ ଡୋର୍ ଇନ୍ the ୱାଲ୍ରେ ସର୍ବପ୍ରଥମେ ଅଗଣିତ ବ୍ରହ୍ମାଣ୍ଡର ସିଦ୍ଧାନ୍ତ ବିଷୟରେ ଲେଖିଥିଲେ। ଏହାର 62 ବର୍ଷ ପରେ ଡକ୍ଟର ହ୍ୟୁ ଏଭରେଟ୍ ତାଙ୍କ ବିଚାରକୁ ପ୍ରିନ୍ସଟନ୍ ୟୁନିଭର୍ସିଟିରେ ନିଜ ଥେସିସ୍ ମାଧ୍ୟମରେ ଆଗକୁ ବଢ଼ାଇଥିଲେ। ଏଥିରୁ ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ପ୍ରତି କ୍ଷଣରେ ଗୋଟିଏ ବ୍ରହ୍ମାଣ୍ଡରେ ଅଗଣିତ ସମାନ ଘଟଣା ଘଟିଥାଏ ଏବଂ ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଏକ ନୂଆ ବ୍ରହ୍ମାଣ୍ଡ ସ୍ୱତନ୍ତ୍ର ଭାବେ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ବ୍ରହ୍ମାଣ୍ଡରେ କୋଟି କୋଟି ଲୋକଙ୍କ ଚେତନା ଜାଗ୍ରତ ହୋଇ ରହିଥାଏ। ନର୍ଥ କ୍ୟାରୋଲିନ୍ ୟୁନିଭର୍ସିଟିର ଭୌତିକ ବୈଜ୍ଞାନିକ ଡକ୍ଟର ଲୌରା ମାର୍ଟିନଙ୍କ ଅନୁଯାୟୀ, ମୃତ୍ୟୁ ପରେ ଚେତନା ଅନ୍ୟ ସ୍ଥାନରେ ପହଞ୍ଚିଥାଏ। ବିଭିନ୍ନ ଧର୍ମ ଅନୁଯାୟୀ ମନୁଷ୍ୟର ଆତ୍ମା ସବୁବେଳେ ଜୀବିତ ରହିଥାଏ ଏବଂ ବିଜ୍ଞାନରେ ଏହାକୁ ଚେତନାର ନାମ ଦିଆଯାଇଛି। ଡକ୍ଟର ଷ୍ଟୁଆର୍ଟ ହ୍ୟାମରୋଫଙ୍କ ଅନୁଯାୟୀ, ମଣିଷର ମୃତ୍ୟୁ ପରେ ତାର ସମସ୍ତ ସ୍ମୃତି ଏବଂ ଚେତନା ଶରୀର ଛାଡ଼ି ଆତ୍ମା ସହିତ ଚାଲିଯାଇଥାଏ। ତାଙ୍କ କହିବା ଅନୁଯାୟୀ, ଚେତନା ମଣିଷ ମସ୍ତିଷ୍କର କୋଶିକା ମଧ୍ୟରେ ଥିବା ମାଇକ୍ରୋଟ୍ୟୁବ୍ସ ମଧ୍ୟରେ ରହିଥାଏ। ଆମର ମସ୍ତିଷ୍କ ଚେତନାକୁ ଗ୍ରହଣ କରିବା ସହ ଏହାକୁ ବିସ୍ତାର ମଧ୍ୟ କରିଥାଏ।
ମୃତ୍ୟୁ ପରେ ଏହି ଚେତନା ଶରୀରକୁ ଛାଡ଼ି ଚାଲିଯାଏ ଓ ସର୍ବଦା ଜୀବିତ ରହିଥାଏ। ବୈଜ୍ଞାନିକମାନେ ଏହା ମଧ୍ୟ ପ୍ରମାଣ କରିଛନ୍ତି ଯେ ମଣିଷର ମୃତ୍ୟୁ ସମୟରେ ଶରୀରରେ ଅମ୍ଳଜାନ ଅଭାବରୁ ମସ୍ତିଷ୍କ ଅଧିକ ସକ୍ରିୟ ହୋଇଉଠେ ଓ ସେହି ସମୟରେ ଆମେ କିଛି ଅଦ୍ଭୁତ ଘଟଣାକୁ ଅନୁଭବ କରିପାରିଥାଉ। କୁହାଯାଏ ଯେ ସେହି ସମୟରେ ଆମ ଇନ୍ଦ୍ରିୟରୁ ଆସୁଥିବା ସୂଚନାଗୁଡ଼ିକୁ ମଧ୍ୟ ମସ୍ତିଷ୍କ ଦ୍ରୁତ ଗତିରେ ଗ୍ରହଣ କରିଥାଏ। ଏହି କାରଣରୁ ଶରୀରର ଯେଉଁ ଅଂଶ ମୃତ ହୋଇଯାଇଥାଏ, ମସ୍ତିଷ୍କ ତାକୁ ମଧ୍ୟ ଅନୁଭବ କରିପାରେ। ଏହିସବୁ ଗବେଷଣା ଏବଂ ବିଚାର ପରେ ମଧ୍ୟ ଅନେକ ଲୋକ ମୃତ୍ୟୁ ପରର ଜୀବନକୁ ବିଶ୍ୱାସ କରିପାରନ୍ତି ନାହିଁ। ତେବେ ଜୀବନ ଓ ମରଣକୁ ନେଇ ଚାଲିଥିବା ଏହି ଛକାପଞ୍ଝା ମଧ୍ୟରେ ଆଜି ବି ମୃତ୍ୟୁ ଏକ ରହସ୍ୟ ହୋଇ ରହିଯାଇଛି, ଯାହାକୁ ଏବେ ଯାଏଁ କୌଣସି ବି ବୈଜ୍ଞାନିକ ସଠିକ୍ ଭାବେ ଭେଦ କରିପାରିନାହାନ୍ତି। Bureau report, K news Odisha.